ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ନେଇକିରି ଆସିଛି ଜଗନ୍ନାଥଙ୍କର ଅତି ପ୍ରିୟ ଇଏ 56 ଭୋଗରୁ ଗୋଟିଏ ଭୋଗ। ଆର ନାଁ ହେଉଛି ଏକବର୍ଣ୍ଣି। ଏ ପୌଷ ମାସରେ ବନାଯାଏ। ଆଉ କ'ଣ କ'ଣ ସାମଗ୍ରୀ ନେଇଛି? କାଙ୍କଡ଼, ମୂଳା ଆଉ ପୋଟଳ, ଜିରା, ଅଦା କୋରା, ଧନିଆ ପତ୍ର, ନଡ଼ିଆ କୋରା। ଚାଉଳକୁ ଗୋଟେ ଗ୍ଲାସ ଚାଉଳକୁ ମୁଁ ଅଧଘଣ୍ଟାଟେ ଆଗରୁ ଭଲ ଭାବରେ ଧୋଇକିରି ରଖିଦେଇଛି। ଜାଇରେ ନେଇଛି 2 ମୁଠା ସୋଲା ଜାଇ, 2 ମୁଠା ମୁଗ ଜାଇ। ଆଉ ତାକୁ ଏବେ ଗୋଟେ ଚାଉଳରେ ସବୁ ଯାକ ଏବେ ଏଗୁଡ଼ାକ ପକେଇଦେବା। ତାପରେ ଏ ରେସିପି ବନେଇବା ବହୁତ ସହଜ। ଯେମାନଙ୍କୁ ରୋଷେଇ ବି ଆସୁନଥିବ, ସେମାନେ ବି ସହଜରେ ବନେଇ ପାରିବେ। ଆଉ ଆକୁ ତେଲ ମସଲାରେ କିଛି କଷାକଷି କରିବା ଦରକାର ନାହିଁ। ଇଏ ଖାଇବାକୁ ବହୁତ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ। ଏବେ କ'ଣ କରିବା ନା, ଲୁଣ ଗୋଟେ ସ୍ୱାଦ ଅନୁସାରେ ଦେଇଦେବା ଆଉ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚଟେ ପକେଇକିରି ଆକୁ ଏବେ ତଳ ଉପର କରି ଭଲ ଭାବରେ ମିକ୍ସ କରିଦେବା। ଏପଟେ ଗୋଟେ ହାଣ୍ଡି ବସେଇକିରି ମୁଁ ପାଣି ବସେଇ ଦେଇଥିଲି। ପାଣି ଫୁଟିଗଲାଣି। ତାକୁ ଏମିତି ଡାଇରେକ୍ଟ ପକେଇଦେବା। ତାକୁ ଚଟୁକି ହାତ କିଛି ହେଲେ ମରାଯାଏନି। ଇଏ ପକେଇଲା ପରେ ଗୋଟେ ହାଇ ଫ୍ଲେମ୍ ଗୋଟେ ଫୁଟାଣି ଆସିଲା ଯାଇ ବସେଇଦେବା। ତାପରେ ମୁଁ ଏପଟେ କରୁଣା 2ଟା ନେଇଛି। କରୁଣାକୁ ଏବେ କାଟିଦେବା। ଆଉ ଆପଣମାନେ ଯେବେ ଯଦି ପୁରୀ ଯାଉଛନ୍ତି, ଆନନ୍ଦ ବଜାରରେ ଗୋଟିଏ ଥର ନିଶ୍ଚୟ ଏ ଭୋଗ ଖାଇବେ। ଆଉ ତା ପୂର୍ବରୁ ଘରେ ଏବେ ତ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ନିଶ୍ଚୟ ବନାନ୍ତୁ। ମୁଁ ହିଙ୍ଗୁ ଗୋଟେ ଅଧ ଚାମଚଟେ ବତୁରେଇକିରି ଆଗରୁ ରଖିଥିଲି, ତାକୁ ପକେଇଦେବା। ତାପରେ କରୁଣାକୁ ଚୁପୁଡ଼ିକିରି ପକେଇଦେବା। ତାପରେ ଲାଷ୍ଟରେ ଘିଅ ଟିକେ ପକେଇଦେବା ଭଲ ଫ୍ଲେଭର ଆସିବା ପାଇଁ ବୋଲିକିରି। ଇଏ ରେଡ଼ି ହେଇଗଲା ଆମର ଏକବର୍ଣ୍ଣି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।